ପିଲାମାନେ, ଆଜିର ମାତୃଭାଷା କାଳାଂଶରେ ସମସ୍ତଙ୍କୁ ସୁସ୍ୱାଗତ। ଆମେ ଆଜି ଆମର ପର୍ବପର୍ବାଣି ବିଷୟରେ ଜାଣିବା। ବିଭିନ୍ନ ପ୍ରକାର ପର୍ବପର୍ବାଣି ପୂର୍ବରୁ ଜାଣିଲେ, ଦେଖିଲ ବିଭିନ୍ନ ପ୍ରକାର ସ୍ୱାଧୀନତା ସଂଗ୍ରାମୀମାନଙ୍କର ଚିତ୍ର। ପ୍ରଥମେ ଯେଉଁ ମହାତ୍ମା ଗାନ୍ଧୀଙ୍କ ଚିତ୍ର ଦେଖୁଛେ, ଆମେ ଆଜି ସେ ବିଷୟରେ ଜାଣିବା, ତାଙ୍କ ବିଷୟରେ। ତୁମର 148 ପୃଷ୍ଠାରେ ଅଛି କ'ଣ ନା, ମହାତ୍ମା ଗାନ୍ଧୀ 1869 ମସିହା ଅକ୍ଟୋବର ମାସ 2 ତାରିଖ ଦିନ ଜନ୍ମ ହୋଇଥିଲେ। ଭାରତକୁ ପରାଧୀନରୁ ସ୍ୱାଧୀନ କରିବାରେ ତାଙ୍କର ମୁଖ୍ୟ ଭୂମିକା ଥିଲା। ତେଣୁ ତାଙ୍କ ଜନ୍ମଦିନକୁ ପ୍ରତିବର୍ଷ ଗାନ୍ଧୀ ଜୟନ୍ତୀ ଭାବେ ପାଳନ କରାଯାଏ। ଗାନ୍ଧୀ ଜୟନ୍ତୀ ଏକ ଜାତୀୟ ପର୍ବ। ଏସବୁ ଜାଣିଲ କ'ଣ ନା, ଆମ ଦେଶ ଭାରତବର୍ଷ ଇଂରେଜମାନଙ୍କ ଅଧୀନରେ ଥିଲା, ତାକୁ ତେଣୁ ଆମେ ପରାଧୀନ କହୁଛେ। ପରାଧୀନତାରୁ ମୁକୁଳିତ କରିବା ପାଇଁ, ଉନ୍ମୁକ୍ତ କରିବା ପାଇଁ, ମୁକ୍ତ କରିବା ପାଇଁ ଆମକୁ ସ୍ୱାଧୀନତା ଏଇ ସଂଗ୍ରାମୀମାନେ ଆଣିଦେଇଥିଲେ। ତାପରେ ଚିତ୍ର ଦେଖ, ତୁମେ ଗୁରୁ ଦିବସ ଦିନ କ'ଣ କର? ଗୁରୁ ଦିବସ ଦିନ ଆମେ ଏଇ ଯେଉଁ ଚିତ୍ର ଦେଖୁନେ, ପଗଡ଼ି ବାନ୍ଧିଛନ୍ତି, ସେ ହେଉଛନ୍ତି ଆମର ସର୍ବପଲ୍ଲୀ ରାଧାକ୍ରିଷ୍ଣନ। ଏହା ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ଚିତ୍ର। ସେ ଜଣେ ଆଦର୍ଶ ଶିକ୍ଷକ ଓ ଦାର୍ଶନିକ ଥିଲେ। ସେ ଭାରତର ଦ୍ୱିତୀୟ ରାଷ୍ଟ୍ରପତି ଥିଲେ। ଶିକ୍ଷକ ସମାଜକୁ ସମ୍ମାନିତ କରିବା ପାଇଁ ତାଙ୍କ ଜନ୍ମଦିନ ସେପ୍ଟେମ୍ବର 5 ତାରିଖକୁ ଗୁରୁ ଦିବସ ରୂପେ ପାଳନ କରାଯାଏ। ଆମେମାନେ ପ୍ରତିବର୍ଷ ଗୁରୁ ଦିବସ ବିଦ୍ୟାଳୟରେ ପାଳନ କର। ତୁମେମାନେ ବହୁତ ଜାକଜମକରେ ଗୁରୁଜୀ ଗୁରୁମାଙ୍କୁ କ'ଣ ଫୁଲ ଚନ୍ଦନ ଦେଇ ପୂଜା ଅର୍ପଣ କରିଥାଅ। ତାପରେ ଦେଖ, ପ୍ରତିବର୍ଷ ଆମେ ଅଗଷ୍ଟ 15 ତାରିଖକୁ ସ୍ୱାଧୀନତା ଦିବସ ରୂପେ ପାଳନ କରୁ। 1947 ମସିହା ଅଗଷ୍ଟ 15 ତାରିଖରେ ଭାରତ ସ୍ୱାଧୀନ ହୋଇଥିଲା। 1950 ମସିହା ଜାନୁଆରୀ 26 ତାରିଖ ଦିନ ଭାରତର ସମ୍ବିଧାନ କାର୍ଯ୍ୟକାରୀ ହେଲା। ଆମର 47 ମସିହାରେ ଆମେ ସ୍ୱାଧୀନତା ପ୍ରାପ୍ତ କଲେ, କିନ୍ତୁ ଏ ଯେଉଁ ସମ୍ବିଧାନର ଚିତ୍ର ଦେଖୁଛ, କେଉଁ ଦିନ ହେଲା? 1950 ମସିହା ଜାନୁଆରୀ 26। ତେଣୁ ଏହି ଦିନକୁ ସାଧାରଣତନ୍ତ୍ର ଦିବସ ରୂପେ ପାଳନ କରାଯାଏ। ସ୍ୱାଧୀନତା ଦିବସ ଓ ସାଧାରଣତନ୍ତ୍ର ଦିବସ ହେଉଛି ଆମର ଜାତୀୟ ପର୍ବ। ସେସବୁ ଆମେ ପର୍ବପର୍ବାଣି ଜାଣିଲେ। ଏଇ ଯେଉଁ ପର୍ବ ହେଉଛି ଆମର ଜାତୀୟ ପର୍ବ। ଏହି ଦିନରେ ଜାତୀୟ ପତାକା ଉଡ଼ାଉ ଓ ଜାତୀୟ ସଙ୍ଗୀତ ଗାନ କରିଥାଉ। ଜାତୀୟ ପର୍ବ ପାଳନ କରି ଆମ ଦେଶ ପାଇଁ ଲଢ଼ିଥିବା ମହାନ ଲୋକମାନଙ୍କୁ ମନେ ପକାଉ ଓ ସମ୍ମାନ ଦେଉ। ଭାରତର ସବୁ ସ୍ଥାନରେ ଜାତୀୟ ପର୍ବ ପାଳନ କରାଯାଏ। ଆମେ ଆହୁରି ଅନେକ ପର୍ବ ଗାଁ ଗହଳିରେ, ଘରେ ଓ ବିଦ୍ୟାଳୟମାନଙ୍କରେ ପାଳନ କରିଥାଉ। ଏହାଦ୍ୱାରା ଭାଇ ଭାଇ ଭାବ ଓ ସ୍ନେହ ମମତା ବଢ଼ିଥାଏ। ସବୁ ପର୍ବରେ ଜାତୀୟ ସଙ୍ଗୀତ ବୋଲାଯାଏ ନାହିଁ। ଆମେ କେବଳ ଜାତୀୟ ପର୍ବରେ ହିଁ ଜାତୀୟ ସଙ୍ଗୀତକୁ ଗାନ କରିଥାଉ। ତାହାକୁ 52 ସେକେଣ୍ଡରେ ଗାନ କରିଥାଉ। କେତେ ଗୁଡ଼ିଏ କଥା ମୁଁ କହୁଛି, ତାକୁ ମନେ ରଖ ପିଲାମାନେ। ଏଇ ଯେଉଁ ଜାତୀୟ ପର୍ବ କେବଳ ଜାତି ଉଦ୍ଦେଶ୍ୟରେ ହିଁ, ଆମର ଦେଶପ୍ରେମୀମାନଙ୍କ ଉଦ୍ଦେଶ୍ୟରେ ହିଁ ଆମେ ପାଳନ କରିଥାଉ। ଏବଂ ସେ ଏହି ପର୍ବ ପାଳନ କରିବାର ଉଦ୍ଦେଶ୍ୟ ହେଉଛି ଆମେ ସେମାନଙ୍କୁ ମନେ ପକାଉ, ସେମାନଙ୍କୁ ସମ୍ମାନ ଦେଉ ଏବଂ ତାଙ୍କର ଯେଉଁ ଦେଶ ପାଇଁ ସମର୍ପଣ ଭାବନା, ତାକୁ ଆମେ ସେଇଦିନ ସ୍ମରଣ କରି ଆମେ ପର୍ବ ପାଳନ କରିଥାଉ। ତାପରେ ପିଲାମାନେ, ଏଇ ଯେଉଁ ଚିତ୍ର ଦେଖୁଛ, ପ୍ରଥମ ଚିତ୍ରରେ ଆମର ଲାଲ ବାହାଦୁର ଶାସ୍ତ୍ରୀଙ୍କର ଚିତ୍ର ଅଛି, ଦେଖିପାରିଲ? ଏପଟେ ଚଷମା ପିନ୍ଧିଛନ୍ତି। ତା ଏପଟକୁ ଦେଖ, ଆମର ଉତ୍କଳମଣି ଗୋପବନ୍ଧୁଙ୍କର ଚିତ୍ର ଅଛି। ତା ତଳକୁ ଇନ୍ଦିରା ଗାନ୍ଧୀଙ୍କର ଚିତ୍ର ଅଛି। ସେପଟେ କ'ଣ ଆମର ଡକ୍ଟର ଆମ୍ବେଦକର ଚିତ୍ର ଅଛି, ସୁଭାଷ ବୋଷଙ୍କର ଚିତ୍ର ଅଛି। ତ ପିଲାମାନେ, ଆଉ ଗୋଟିଏ ଚିତ୍ର ତୁମେମାନେ ମୋତେ କହିକି